କିଏ କିଏ ମାରିଛନ୍ତି ତମ ପୁଅକୁ?
ପୁଅ କିଏ କିଏ ମାରିଛନ୍ତି କହ।
ହଁ ବାବା ଲୋ ବାବା, ଗଣେଶ, ତା ଶଳା, ଇଏ ଭୁଆ, ଏ ତିନି ଜଣ ମିଶିକି ତାକୁ ଖାଇ ଯାଇଛନ୍ତି। ତା ଛାତିରେ ଚଢ଼ିକି ରକ୍ତ ପିଇ ଯାଇଛନ୍ତି ଲୋ। ଡାକିକି ନେଇକି ତାକୁ ଖାଇଛନ୍ତି, ବାଡ଼ିଆକି ପଦାରେ ପକେଇ ଦେଇଯାଇଛନ୍ତି, ମାରିକି। ରାତି ସାରା ପଡିଛି ସେଇଠି ଲୋ।
ତା ଗାଡି ନେଇ ଯାଇଛନ୍ତି, ତା ମୋବାଇଲ ନେଇ ଯାଇଛନ୍ତି, ତା 15-16 ହଜାର ଟଙ୍କା ନେଇ ଯାଇଛନ୍ତି।
ମାସର ପେମେଣ୍ଟ ଦେଇନାହାନ୍ତି। ସେ ମୋବାଇଲ ସବୁ ଅଛି, କୁଣିକିଆ ସବୁ, ତାକୁ ଟଙ୍କାଟେ ଦେଇନାହାନ୍ତି। ମୋ ଛୁଆ ମୋବାଇଲ।
ତୋ ପୁଅ ଆସିବ ବୋଲି ଚାହୁଁଛୁ ତୁ ଏଠିକି?
ହଁ, ମୋ ଛୁଆ ଆସିନା ଦେଖିବି ଲୋ। କାଲି ଦେଖିଥିଲି, ଏବେ ଦାଢି ହେଇଯାଇଛି। ମୋ ଛୁଆ ଅନେଇକି ଆଖି ବୁଜିଛି ଲୋ, ଅନେଇନି ଟିକେ ଲୋ।
ତାଙ୍କ ତାରିଣୀ ଫାଉଣ୍ଡେସନ ପଠେଇବେ ତତେ ତୋ ପୁଅକୁ।
ମୋ ଲୋ।
କିଏ କିଏ ମାରିଛନ୍ତି ଆଉ ଥରେ କହନି, କିଏ କିଏ ମାରିଛନ୍ତି ତାକୁ?
ଏ ଡାକୁଣିକିଆ ଗେଲେଇ ପୁଅ ଗଣେଶ। ଆଉ ଅଛି ଏ ଭୁଆ, କାଳିଆ ପୁଅ ଭୁଆ। ଇଏ ହଉଛି ଇଏ ତା ଶଳା।
ଶଳା, ତିନି ଜଣ ମାରିଛନ୍ତି।
ହଁ, ତିନି ଜଣ।
ଶଳା ଘର କୋଉଠି?
ତା ଶଳା ଘର ଗୁଡୁ।
ଗୁଡୁ।
ଆମ୍ବଗଡ଼ି, ତା ଶଳା ଘର ଆମ୍ବଗଡ଼ିର।
ଆଉ ଗେଲେଇ ପୁଅ ଘର କୋଉଠି?
ଗେଲେଇ ପୁଅ ଘର ଖେଡ଼ପୁର।
ଖେଡ଼ାପୁର। ବୁଆ ଘର?
ଘରେ ଖେଡ଼ପୁର।
ହଉ।
ତା ଡାକିକି ନେଇକି ସେ
ତା ମାମୁଁ ପୁଅ, ତା ମାଉସୀ ପୁଅ।
ଟଙ୍କା 5,000 ମଦ ପିଇଛନ୍ତି, ନେଇକି ତାକୁ ଏଇଭଳିଆ ମାରିକି ତା ଗାଡ଼ି ମୋବାଇଲ ଛଡ଼େଇ
ତା ମୋବାଇଲ ନେଇ ଯାଇଛନ୍ତି, ତା ଗାଡି ନେଇ ଯାଇଛନ୍ତି, ଆଉ ହଉଛି ତା ପଇସା ନେଇ ଯାଇଛନ୍ତି। ତାକୁ ମାରିକି ତା ହଉଛି ସିଏ ହେଲେ ହ୍ୟାଣ୍ଡିକ୍ୟାପ୍ଟ ଛୁଆ।
କରି ପକାଇଛନ୍ତି ତାଙ୍କର। ଆମେ ତ ଦେଖିନୁ। ମୋ ଛୁଆର ଦୋଷ ନାହିଁ। ମୋ ଛୁଆ କଣ କହିବେ? ରାତିରେ ଛାଡ଼ି ଦେଇ ପଳେଇ ଯାଇଛନ୍ତି, କେହି ଦେଖି ନାହାନ୍ତି ଲୋ ବାବା।